ନମସ୍କାର, ସ୍ପନ୍ଦନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ମନୁସ୍ମୃତି ଜାଳିବା ନେଇ ଥାନାରେ ଏତଲା। ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ମନୁସ୍ମୃତି ଜାଳିବା ଏବଂ ଏହାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବା ପାଇଁ ଧାର୍ମିକ ଭାବନାକୁ ଆଘାତ କରିବା ଏବଂ ସାର୍ବଜନୀନ ଶୃଙ୍ଖଳାକୁ ବିଭ୍ରାନ୍ତ କରିବା ପାଇଁ ଭୁବନେଶ୍ୱର ନିବାସୀ ଅନିଲ କୁମାର ମଲ୍ଲିକ ବିରୁଦ୍ଧରେ ସାଇବର ଅପରାଧ ଅଭିଯୋଗ କରିଛନ୍ତି ସିଦ୍ଧାର୍ଥ କୁମାର ପଣ୍ଡା ତଥା ଗାୟତ୍ରୀ ବଲ୍ଲଭାନନ୍ଦ। 25/12/2025 ତାରିଖରେ ଜନୈକ ବ୍ୟକ୍ତି ହିନ୍ଦୁ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଅପମାନ, ଉତ୍ତେଜିତ କରିବା ଏବଂ କ୍ଷୁବ୍ଧ କରିବା ପାଇଁ ସ୍ପଷ୍ଟ ମନ୍ଦ ଉଦ୍ଦେଶ୍ୟ ସହିତ ଜାଣିଶୁଣି ଏକ ପବିତ୍ର ହିନ୍ଦୁ ବୈଦିକ ଧର୍ମଗ୍ରନ୍ଥ ମନୁସ୍ମୃତିକୁ ଜାଳି ଦେଇଥିଲେ ବୋଲି କଟକର ଜଗତପୁର ନିବାସୀ ହେମନ୍ତ ପଣ୍ଡା କହିଛନ୍ତି। ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ ଏକ ଏଫଆଇଆର୍ ପଞ୍ଜୀକୃତ କରାଯାଉ, ଏକ ନିରପେକ୍ଷ ଏବଂ ସମ୍ପୂର୍ଣ୍ଣ ସାଇବର ତଦନ୍ତ କରାଯାଉ, ସର୍ଭର ଲଗ୍, ଆଇପି ବିବରଣୀ ଏବଂ ଆକାଉଣ୍ଟ ତଥ୍ୟ ସଂରକ୍ଷଣ ପାଇଁ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ନିର୍ଦ୍ଦେଶ ଜାରି କରାଯାଉ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଗାୟତ୍ରୀ ବଲ୍ଲଭାନନ୍ଦ।
ଆପତ୍ତିଜନକ ବିଷୟବସ୍ତୁକୁ ହଟାଇ ଅବରୋଧ କରାଯାଉ ବୋଲି ଅଭିଯୋଗକାରୀମାନେ କହିଛନ୍ତି।
ଆକ୍ଚୁଆଲି ଗତ 25 ତାରିଖ ଦିନ ଅନିଲ କୁମାର ମଲ୍ଲିକ ନାମକ ଜଣେ ଦୁର୍ବୃତ୍ତ ସେ ଆମ ପବିତ୍ରତମ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ ମନୁସ୍ମୃତିଙ୍କୁ ସାର୍ବଜନୀନ ଦହନ କରିକି ଫେସବୁକରେ ପୋଷ୍ଟ କରିଥିଲା, ଯାହା ଫଳରେ କି ମୋର ଏହା ମୋର କୋଟି କୋଟି ହିନ୍ଦୁ ଭାଇ ଭଉଣୀଙ୍କର ଧାର୍ମିକ ଭାବନାକୁ ସିଧାସଳଖ କୁଠାରଘାତ କରିଛି।
ପ୍ରକାଶ ନାୟକ, ସିଦ୍ଧାନ୍ତ ଆଚାର୍ଯ୍ୟ, ରାଜେଶ ମିଶ୍ର, ଲୋକେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଅଭିଯୋଗ ଦେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ସେଥିପାଇଁ ତା ବିରୁଦ୍ଧରେ ଆଜି ଆମେ ପାହାଳ ଥାନାକୁ ଆସିକି ତା ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛୁ।
ତାପରେ କଣ ଆକ୍ସନ ନେବେ?
ଆମେ ଆମ ସରକାରଙ୍କଠୁ ଆମେ ଆଶା ରଖିବୁ ଆଉ ବିଶ୍ୱାସ ମଧ୍ୟ ଅଛି ଯେ ସେ ଦୁର୍ବୃତ୍ତ ବିରୁଦ୍ଧରେ, ଯେହେତୁ ସେ ଆମ ବାରମ୍ବାର ଆମ ଧାର୍ମିକ ଭାବନାକୁ ଆଘାତ କରି ଚାଲିଛି, ଆଉ ମନୁସ୍ମୃତି ହେଉଛି ଯେହେତୁ ଆମର ପ୍ରଥମ ମାନେ ହିନ୍ଦୁମାନଙ୍କ ପ୍ରଥମ କୋଡ ଅଫ ଲ ଆଉ ଏଇ କୋଡ ଅଫ ସୋର୍ସେସ୍, ତ ଏଇଥିରୁ ହିଁ ଆମର ସ୍ତ୍ରୀ ଧନ ଆଦି, ଆମର କାଳଗଣନା, ସନାତନ ଧର୍ମର କାଳଗଣନା ସବୁ ଏଇଥିରୁ ହିଁ ଉଦ୍ଧୃତ ହେଇଛି। ତେଣୁ ଆମେ ସରକାରଙ୍କୁ ଆଶା ଆଉ ବିଶ୍ୱାସ ରଖିଛୁ ଯେ ତା ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଗ୍ରହଣ କରିବେ।
ସେ ଅନିଲ ମଲ୍ଲିକ ଯିଏ
ଦେଖନ୍ତୁ, ଏହା ଗୋଟିଏ ଅତି ନିମ୍ନ ମାନସିକତା। ଗୋଟେ ସମାଜ ଭିତରେ, ମାନେ ଆମ ହିନ୍ଦୁ ସମାଜକୁ ପୁରା ଖଣ୍ଡ ବିଖଣ୍ଡ କରିବା ପାଇଁ ଇଏ ଗୋଟେ ଆନ୍ତର୍ଜାତିକ ଷଡଯନ୍ତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଆମେ ଏ ଷଡଯନ୍ତ୍ରକୁ ନିଶ୍ଚିତ ମାନେ ଆମ ହିନ୍ଦୁ ସମାଜ ଆକୁ ପଣ୍ଡୁର କରିବ। ଆଉ ସରକାରଙ୍କ ଉପରେ ଆମର ପୂର୍ଣ୍ଣ ଆଶା ଓ ବିଶ୍ୱାସ ଅଛି ଯେ ସରକାର ଆ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କୁହନ୍ତୁ, ପଚାରନ୍ତୁ।
ଆଜ୍ଞା, କଣ ପାଇଁ ଥାନା ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ସମସ୍ତଙ୍କୁ ଜୟ ଶ୍ରୀରାମ। ଆମେ ଆଜି ପାହାଳ ଥାନାରେ ଆସିକି ପହଞ୍ଚିଛୁ। ଅନିଲ କୁମାର ନାମକ ବ୍ୟକ୍ତି ଜଣେ, ଯିଏକି ପାହାଳରେ ଆମ ମନୁସ୍ମୃତି, ଯୋଉଠିକି ଆମେ ସମସ୍ତେ ଜାଣିଛୁ ହିନ୍ଦୁ ମାନଙ୍କର ସେଇଟା ହଉଛି ଗୋଟେ ମନୁସ୍ମୃତି ହଉଛି ସୋର୍ସେସ୍ ଅଫ ହିନ୍ଦୁ ଲ, ସେଇଟା ପ୍ରଥମ ସୋର୍ସ ଆମର ମନୁସ୍ମୃତି। ତାକୁ ସେମାନେ ଜାଳିକି ନା କଣ ମନୁସ୍ମୃତି ଦହନ ଦିବସ ଗତ 25 ତାରିଖ 2025 ମସିହାରେ ସେମାନେ ଏଇ ପାହାଳ ବାବା ସାହେବ ଆମ୍ବେଦକର, ଯିଏକି ବାବା ସାହେବ ଆମ୍ବେଦକର ତାଙ୍କ ନାଁଟି ହିଁ ଯଥେଷ୍ଟ। ସେ ସମ୍ବିଧାନର ଆମେ କହୁଛୁ ରଚୟିତା। ସମ୍ବିଧାନର ବହୁତ ଅନେକ ଜଣ ରଚୟିତା ଥିଲେ, କିନ୍ତୁ ସେ ସମ୍ବିଧାନ ଲେଖିଲା ବେଳେ ଏଇଟା କେବେ ବି ପରିକଳ୍ପନା କରିନଥିଲେ କି ସମାଜକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ତାଙ୍କ ନାଁଟି ବ୍ୟବହାର ହବ। ମୁଁ ଏଇଠି ଦେଖିବାକୁ ଚାହିଁବି, ଇଏ ଆମର ଭାଇ ଜଣେ ଏସସି ଆଜ୍ଞା, ଏସସି ଏସଟି କଣ? ଏସସି ଏସଟି ହଉଛି ଗୋଟେ କନଷ୍ଟିଟ୍ୟୁସନ, ସେଇ ସମ୍ବିଧାନ ଗୋଟେ ସିଡ୍ୟୁଲ ଟ୍ରାଇବ, ସିଡ୍ୟୁଲ କାଷ୍ଟ ବନେଇଛି, ଯୋଉମାନେ କି ପଛୁଆ ବର୍ଗ, ତାଙ୍କୁ ଆମେ ପ୍ରୋତ୍ସାହନ ଦେଇକି ସେମାନେ ଆଗକୁ ଆସିବେ। ତାଙ୍କ ଏଗେନଷ୍ଟରେ ଏଇଟା ଗୋଟେ ଖରାପ ଜିନିଷ ନୁହଁ ଆଜ୍ଞା। ସେମାନେ ପଛରେ ରହିଯାଇଛନ୍ତି, ଆମରି ଭାଇ, ଆମେ ତାଙ୍କ ହାତ ଧରିକି ତାଙ୍କୁ ଆଗକୁ ନେଇ ଆସିବା, ନା କି ତାଙ୍କୁ ଉକସେଇବା। ଏମିତି କର୍ମ କରିବା ଦ୍ଵାରା ସେ ଅନିଲ କୁମାର ମଲ୍ଲିକ ନାମକ ବ୍ୟକ୍ତି ଏବଂ ତାର ସହଯୋଗୀ ମାନେ ଏମିତି କରିବା ଦ୍ଵାରା କଣ କରୁଛନ୍ତି? ଏ ସମାଜକୁ ଖଣ୍ଡ ବିଖଣ୍ଡିତ କରିବାକୁ ପ୍ରଚେଷ୍ଟା କରୁଛନ୍ତି। ତାଙ୍କ ସପୋର୍ଟ, ତାଙ୍କୁ କୋଉମାନେ ସପୋର୍ଟ କରୁଛନ୍ତି? ମିଶନାରୀ ମାନେ, ବାହାର ଦେଶର ଯୋଉ ସବୁ କୁଚକ୍ରୀ ମାନେ ଅଛନ୍ତି, ଯୋଉମାନେ କି ବହୁତ ପ୍ରକାର ଥିଓରି ଚଲାଉଛନ୍ତି ଇଣ୍ଡିଆକୁ କେମିତି ଖଣ୍ଡ ବିଖଣ୍ଡ କରିବେ, ଗୋଟେ ସିଭିଲ ୱାର କରିବେ କୋଉ ହିସାବରେ। ତ ଏମାନେ ହଉଛନ୍ତି ଆଜ୍ଞା ସିଭିଲ ୱାର କରିବାର ଗୋଟେ ଗୋଟେ ଏଜେଣ୍ଟ। ଆଜି ଦେଖନ୍ତୁ ବାଂଲାଦେଶରେ ଯୋଉ ପରିସ୍ଥିତି ଉପୁଜିଛି, ସେଠି ତ ଆଜ୍ଞା କୋଉଠି ହିନ୍ଦୁ ମାତ୍ର ବହୁତ ହିନ୍ଦୁ ହଉଛି ମାଇନରିଟି, ସେଠି କଣ ପାଇଁ ଆଜ୍ଞା ହଉଛି? ଏମାନେ ହଉଛନ୍ତି ସେଇଭଳିଆ ମାନସିକତାର ବ୍ୟକ୍ତି ଆଜ୍ଞା। ଇଏ ମୋ ଭାଇ, ଯେମିତି ମୁଁ କହିଲି, ଏମିତି ଆମର ବହୁତ ଭାଇ ଅଛନ୍ତି ଯୋଉମାନେ ଏସସି ଏସଟି, ସେ ତ ଆମରି ଭାଇ। ସିଏ ଦେଖନ୍ତୁ ଆଜ୍ଞା, ମୋ ମୁଣ୍ଡରେ ବରଂ ଆପଣ ଚନ୍ଦନ ସିନ୍ଦୁର ପାଇବେନି, କିନ୍ତୁ ଦେଖନ୍ତୁ ଆଜ୍ଞା, ଆଙ୍କ ମୁଣ୍ଡରେ ଚନ୍ଦନ ଅଛି। ଆଙ୍କଠୁ ଅଧିକ ହିନ୍ଦୁ କିଏ ହେଇପାରିବ ଆଜ୍ଞା?
ତ ସେମାନେ ଆଜ୍ଞା ଏମିତି କହିବା ଦ୍ୱାରା ସମଗ୍ର ହିନ୍ଦୁ ସମାଜକୁ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଯୋଉ ସବୁ ଅଛି ବହୁତ ଖରାପ ରାଜନୀତି, ସେଇଟା କରୁଛନ୍ତି। ଏଗୁଡ଼ାରୁ ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ନାହିଁ ତାଙ୍କ ପାଇଁ ଏ ପରିସ୍ଥିତି ବହୁତ ଭୟାବହ ହବ ଆଉ ସେମାନେ ଏକରକୁ ଫେସ୍ କରିବାକୁ ରେଡି ରୁହନ୍ତୁ। ଆଇନ ତା ପଦକ୍ଷେପ ନବ, ସେଇ ସମ୍ବିଧାନ ହିଁ ତାଙ୍କ ଏଗେନଷ୍ଟ ଆକ୍ସନ ନବ।
ମୋ ନାଁ ପ୍ରକାଶ। ଆମେ ଜଣେ ହିନ୍ଦୁ ହିସାବରେ ଆଜି ଆମେ ପାହାଳ ଥାନାକୁ ଆସିଥିଲୁ। କଣ ପାଇଁ ନା ଆମ ଓଡିଶାରେ ଏବେ ଗୋଟେ ଭୟାନକ ମାନେ କର୍କଟ ରୋଗ ଭଳି ଗୋଟେ ବ୍ୟାପି ଚାଲିଛି। ଜାତିବାଦକୁ ନେଇକି କିଛି ଗୋଷ୍ଠୀ ଅଛନ୍ତି, ଯୋଉମାନେ ନିଜକୁ ବହୁତ ବଡ ଜ୍ଞାନୀ କହୁଛନ୍ତି। କେତେବେଳେ ସେମାନେ ହେତୁବାଦୀ ସାଜିକି ଆଉ ଜଗନ୍ନାଥଙ୍କୁ ଗାଳି ଦେଲେନି ତ କେତେବେଳେ ସେମାନେ ନିଜକୁ ମହାନ ଜ୍ଞାନୀ ଆଉ ନାସ୍ତିକ କହିକି ଆମ ମନୁସ୍ମୃତି ଭଳି ଆମ ଗ୍ରନ୍ଥକୁ ପଢିବା ଲାଗିଲେନି। ସେମାନେ କହୁଛନ୍ତି ମନୁସ୍ମୃତି ଦହନ ଦିବସ ପାଳନ କରିକି ଆମେ ମନୁବାଦ ଆଉ ବ୍ରାହ୍ମଣବାଦ ଖତମ କରିବୁ। ସେମାନେ ଭୁଲି ଯାଉଛନ୍ତି କି ଏ ଭାରତ ବର୍ଷକୁ ଆଜି ଯୋଉମାନେ ଏକଜୁଟ କରୁଛନ୍ତି, ସେମାନଙ୍କର ଏଇ ସମାଜ ସହିତ ଅନେକ ଜଡିତ ଅଛନ୍ତି। ଏମାନେ ଯୋଉ ଜାତିବାଦର କଥା କହୁଛନ୍ତି, ଏସସି, ଏସଟି, ଓବିସି ହିନ୍ଦୁ ନୁହନ୍ତି। ତାହେଲେ ମୋର ଗୋଟେ ପ୍ରଶ୍ନ, ଏ ମହାନ ଜ୍ଞାନୀ ମାନଙ୍କୁ ଯୋଉମାନେ ମନୁସ୍ମୃତି ଦହନ କରୁଥିଲେ, ସେମାନେ କଣ କହିବେ? ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ, ଓଡିଶାର ଜଣେ ମାନେ ଆଦିବାସୀ ସମାଜର ଝିଅଟି, ଆଜି ଦେଶର ସର୍ବୋଚ୍ଚ ନାଗରିକ, ଯାହାକୁ ଆମେ ଗର୍ବ କରନ୍ତି, ସିଏ ନିଜେ ତାଙ୍କର ପ୍ରତ୍ୟେକ ଭାଷଣ ଶୁଣିବେ, ତାଙ୍କର କାହାଣୀ ଶୁଣିବେ, ସେମାନେ ସେ ମନ୍ଦିରର ପୂଜାଠୁ ଆରମ୍ଭ କରିକି ନିଜେ ମନ୍ଦିର ସଫା କରିକି ନିଜକୁ ବହୁତ ବଡ ଜଣେ ସନାତନୀ ହିସାବରେ ସନାତନ ସଂସ୍କୃତିକୁ ସେ ବିଶ୍ୱ ଦରବାରରେ ପ୍ରମୋଟ କରୁଛନ୍ତି। ତାହେଲେ ଏମାନେ କହିବା କଥା କି ଆମର ଯୋଉ ରହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ସେ ବି ମଧ୍ୟ ଜଣେ ଏସସି ଏସଟି ସମାଜରୁ ଆସୁଛନ୍ତି। ସିଏ ବି ନିଜକୁ ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି କୁହନ୍ତି ଆଉ ସବୁ ଧାର୍ମିକ କାମରେ ସେ ସାମିଲ ହୁଅନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ କି ଆମର ମା ତାରିଣୀଙ୍କର ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଥିଲା, ସେଠି ମଧ୍ୟ ସେ ଯାଇଥିଲେ। ମାନେ ଏମାନେ କଣ ଚାହୁଁଛନ୍ତି? ଏମାନେ ସମାଜକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି। ଏମାନେ ସମାଜରେ ଜାତିବାଦ ନାଁରେ ଆମ ଓଡିଶା ଭଳିଆ ଗୋଟେ ସାଂସ୍କୃତିକ ପରାୟଣ ରାଜ୍ୟ, ଯୋଉ ଓଡିଶାରେ ଜାତିବାଦର ରାଜନୀତି ଚାଲେନି, ଏମାନେ ଓଡିଶାରେ ଜାତିବାଦ ନାଁରେ ସମାଜକୁ ଭାଙ୍ଗୁଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣ ଯଦି ଦେଖିବେ, ଏସସି, ଏସଟି, ଓବିସି ସମାଜ ହଉଛି ଗୋଟେ ସମାଜ, ଯୋଉ ସମାଜର ଲୋକମାନଙ୍କୁ ବାବା ସାହେବ ଆମ୍ବେଦକର ସେ ସମୟରେ ସେମାନେ ଗୋଟେ ପଛୁଆ ବର୍ଗରେ ରହିଯାଇଥିଲେ ବୋଲି ସେମାନଙ୍କୁ ଆଗକୁ ଆଣିବା ପାଇଁ ଏସସି ଏସଟି ରିଜର୍ଭେସନ କରାଗଲା, ସେମାନେ ଆଗକୁ ଆସନ୍ତୁ। କିନ୍ତୁ ଏମାନେ ନିଜର ରାଜନୀତିକ ସ୍ୱାର୍ଥ ପାଇଁ ଏସସି, ଏସଟି, ଓବିସି ନାଁ ନେଇକି ସମାଜକୁ ଆହୁରି ଭାଙ୍ଗୁଛନ୍ତି। ବାବା ସାହେବ ଆମ୍ବେଦକର ସ୍ୱପ୍ନ ଥିଲା କି ଜାତିବାଦ ଦୂର ହବ, ସମସ୍ତେ ଏକା ସାଙ୍ଗରେ ଆଗକୁ ଆସିବେ। କିନ୍ତୁ ଏମାନେ କଣ କରୁଛନ୍ତି? ସେଇ ଜାତିବାଦ ନାଁରେ ଏମାନଙ୍କୁ ସମାଜକୁ ଡିଭାଇଡେସନ କରୁଛନ୍ତି ଆଉ ଏମାନେ ଚାହୁଁଛନ୍ତି କି ସମାଜ ଭାଙ୍ଗିକି ରହୁ। କାରଣ ଏମାନଙ୍କର ମକସଦ ହଉଛି କି ଯେମିତି ଇଂରେଜ ମାନେ ଭାରତରେ ସମାଜକୁ ଡିଭାଇଡ କରିକି ଯେମିତି ଶାସନ କରିଥିଲେ, ସେମାନେ ଏମିତି ଏମାନେ ସେମିତି ଓଡିଶାରେ ସମେତ ଦେଶରେ ସମାଜକୁ ଡିଭାଇଡ କରିକି ପୁଣି ଇଂରେଜ ମାନଙ୍କ ଭଳି। କାରଣ ଏମାନେ ମିଶନାରୀ ମାନଙ୍କର ଏଜେଣ୍ଟ, ମିଶନାରୀ ଟଙ୍କା ନେଇକି ଏମାନେ ଏଇ ଯାତ୍ରା କରୁଛନ୍ତି। ଆଉ ନହେଲେ ଏମାନେ ଏମିତି ଯାତ୍ରା କରନ୍ତି। ଯୋଉମାନଙ୍କର ପୂର୍ବଜ ଦିନେ ହିନ୍ଦୁ ଥିଲେ, ଆଜି ଦେଖୁଥିବେ କି ଯୋଉମାନେ ଆପଣ ଦେଖୁଥିବେ କି ଏବେ ମାନେ ଆମ ଦେଶର ଇସାଇ ମାନେ ଆଉ ମୁସଲମାନ ମାନେ ଆଜି ପରିବର୍ତ୍ତନ କରିକି ସେମାନେ କହୁଛନ୍ତି ଆମ ପୂର୍ବଜ ହିନ୍ଦୁ ଥିଲେ।
ହିନ୍ଦୁ।
କିନ୍ତୁ ଏମାନେ ହଉଛନ୍ତି ଘର ମାନେ ଗୃହଭେଦୀ ବିଭୀଷଣ। ଏମାନେ ଏପଟରୁ କହୁଛନ୍ତି ଆମେ ମାନେ ଜାତିଭେଦ ଭାବନାରେ ଆମେ କୋଟା ରିଜର୍ଭେସନ ପାଇବୁ, ଏପଟରେ ଦେଖୁଥିବେ କି ଆମକୁ ଆମେ ହିନ୍ଦୁ ନୁହଁ। ଆଉ ଆମେ ଦେଖୁଥିବେ କି ଏମାନେ ସମାଜକୁ ଭାଙ୍ଗିବା ପାଇଁ ଏପଟର ଯେତେ ପ୍ରକାର ଆପଣ ଦେଖୁଥିବେ କି ବାରମ୍ବାର ନୀଳବର୍ଣ୍ଣ ଶୃଗାଳ ବନିକି ଯୋଉ ପ୍ରକାର ସମାଜକୁ ଭାଙ୍ଗୁଛନ୍ତି। ସେଥିପାଇଁ ଆମେ ଆଜି ପାହାଳ ଥାନାରେ ଏଫଆଇଆର ଦେଇଛୁ। ଆମେ ସିପିଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, କାରଣ ଏଇଟା ଗୋଟେ ଜହର ଭଳି, ଗୋଟେ କ୍ୟାନ୍ସର ଭଳି ଓଡିଶାରେ ବ୍ୟାପିବାର ଲାଗିଛି। କାରଣ ଓଡିଶା ହଉଛି ଜଗନ୍ନାଥଙ୍କ ଭୂମି, ଏଠି ଜାତିବାଦ ରାଜନୀତି ଚାଲେନି। ସେମାନେ ନିଜ ସ୍ୱାର୍ଥ ପାଇଁ ଏହି ପ୍ରକାର କରୁଛନ୍ତି। ଆମେ ହାତ ଯୋଡି ଆମ ଓଡିଶାର ସମସ୍ତ ଏସସି, ଏସଟି, ଓବିସି ସମାଜରେ ଯେତିକି ବି ଭାଇ ଭଉଣୀ ମାନେ ଅଛନ୍ତି, ଆପଣ ଦେଖୁଥିବେ ପୁରୀ ଶ୍ରୀମନ୍ଦିର ଯିବେ, ହଜାର ହଜାର ସଂଖ୍ୟାରେ ଏସସି, ଏସଟି ସମାଜର ଲୋକମାନେ ଯାଉଛନ୍ତି। କେତେ ମାନେ କାହାଣୀ ଅଛି, କହିଲେ ସରିବନି। ବାସ୍ ଆମେ ଚାହୁଁଛୁ କି ଆଇନ ତା ବିଷୟରେ ଯାଉ। ଯୋଉ ସମ୍ବିଧାନର କଥା କହିକି ସେମାନେ ଆମ ଧାର୍ମିକ କିତାବ ପଢୁଛନ୍ତି, ସବୁବେଳେ ପାଇଁ ବ୍ରାହ୍ମଣବାଦ, ବ୍ରାହ୍ମଣବାଦ, ମନୁବାଦ କହିକି ହିନ୍ଦୁ ସମାଜକୁ ବିଭାଜନ କରୁଛନ୍ତି, ସେମାନଙ୍କ ଉପରେ ଆଇନଗତ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ପାହାଳ ଥାନାରେ ଏଫଆଇଆର ଦିଆଯାଉ, ଆଗାମୀ ଦିନରେ ଓଡିଶାର ପ୍ରତ୍ୟେକ ଥାନାରେ ଏଫଆଇଆର ଦିଆଯିବ। ଆଉ ଯଦି ସରକାର କୌଣସି ଆକ୍ସନ ନ ନେବେ, ତାହେଲେ ୟାକୁ ନେଇକି ଗୋଟେ ଜନ ଆନ୍ଦୋଳନ ଓଡିଶାରେ ଆମେ ତିଆରି କରିବୁ। ଆମେ ବି ଦେଖିବୁ ସେମାନେ ଯୋଉ ଏସସି, ଏସଟି, ଓବିସି କଥା କହିକି ସମାଜକୁ ଭାଙ୍ଗୁଛନ୍ତି, ସେଇ ଏସସି, ଏସଟି, ଓବିସି ର ସମାଜର ଯୁବକ ମାନେ ଏଇମାନଙ୍କ ବିରୁଦ୍ଧରେ ଲଢେଇ କରିବେ ଆଉ ଏମାନଙ୍କୁ ତାଙ୍କ ଅସଲ ପରିଚୟ ବତେଇ ଦେବେ।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।